2025ରେ ଜିଏସଟିରେ ହେଲା ବଡ଼ ପରିବର୍ତ୍ତନ। ଶସ୍ତା ହେଲା ବିଡ଼ି, ମହଙ୍ଗା ହେଲା ସିଗାରେଟ୍। ମଦ, ତମାଖୁ, ସିଗାରେଟ୍ ଉପରେ ଲାଗୁ ହେଲା 40 ପ୍ରତିଶତର ଜିଏସଟି। 28% ସ୍ଲାବକୁ ହଟାଇ ଲାଗୁ ହେଲା 18% ସ୍ଲାବ। ଓଡ଼ିଶାରେ ଶସ୍ତା ହେଲା ଅତି ଆବଶ୍ୟକ ସାମଗ୍ରୀ। ଜାଣି ନିଅନ୍ତୁ ଜିଏସଟିରେ କ'ଣ ହେଲା ଶସ୍ତା, କ'ଣ ମହଙ୍ଗା। ହଁ ଦର୍ଶକ ବନ୍ଧୁ, ଜିଏସଟିରେ ହୋଇଛି ବଡ଼ ପରିବର୍ତ୍ତନ ଆଉ ଓଡ଼ିଶାକୁ ମିଳିବ ବଡ଼ ଲାଭ। ଦେଶବାସୀଙ୍କୁ ପୂଜା ଭେଟି ଦେଇଛନ୍ତି ମୋଦି ସରକାର। ଦୀପାବଳି ଭେଟି ଦେବା ସହ ଜିଏସଟି ହାର କମାଇ ଜୀବନଯାପନ ପ୍ରଣାଳୀକୁ ସରଳ କରି ଆତ୍ମନିର୍ଭର ଭାରତ ନିର୍ମାଣ ପାଇଁ ଐତିହାସିକ ନିଷ୍ପତ୍ତି ନେଇଛନ୍ତି ମୋଦି ସରକାର। ମଦ, ସିଗାରେଟ୍, ତମାଖୁ, ପାନ ଖାଉଥିବା ଲୋକଙ୍କ ଉପରେ ମହଙ୍ଗା ମାଡ଼। ଏବେ ମଦ, ସିଗାରେଟ୍, ତମାଖୁ, ପାନ ମସଲା, ଜର୍ଦା ଉପରେ 40% ଜିଏସଟି ଲାଗୁ ହେବ। ଏହି ଟିକସ କାରଖାନା ମୂଲ୍ୟ ଉପରେ ନୁହେଁ, ବରଂ ଖୁଚୁରା ମୂଲ୍ୟ ଉପରେ ନୂଆ ଜିଏସଟି ହାର ଲାଗୁ ହେବ। ଚାଷୀ, ଘର ନିର୍ମାଣ, ବ୍ୟବସାୟ ଯାଏଁ ସବୁ କ୍ଷେତ୍ରରେ ସମସ୍ତଙ୍କ ମୁହଁରେ ଏବେ ଖୁସି ଖେଳିଯାଇଛି। ଅର୍ଥାତ୍ ଦୋକାନରେ ଏହି ଜିନିଷଗୁଡ଼ିକ ଯେଉଁ ମୂଲ୍ୟରେ ବିକ୍ରି ହେବା କଥା, ତାହା ଉପରେ ଏବେ ନୂଆ ଟିକସ ଲାଗୁ ହେବ। ଏଥିସହିତ ଉତ୍ପାଦଗୁଡ଼ିକ ମଧ୍ୟରେ ଅନ୍ତର୍ଭୁକ୍ତ ହେବ ଯେଉଁଥିରେ ତମାଖୁ ମିଶ୍ରିତ ହୋଇ ତିଆରି କରାଯାଏ କିମ୍ବା ଯାହାକୁ ସିଗାରେଟ୍ ପରି ଜାଳି ସେବନ କରାଯାଏ। ତେବେ ଜିଏସଟି ସ୍ଲାବରେ ପରିବର୍ତ୍ତନ ପରେ ଓଡ଼ିଶାକୁ ମିଳିବ ବଡ଼ ଲାଭ। ନୂଆଦିଲ୍ଲୀରେ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, କେନ୍ଦୁପତ୍ର ଜିଏସଟି 18ରୁ 5% କମାଯାଇଛି। ହେଲେ ଆପଣମାନେ ଆଶ୍ଚର୍ଯ୍ୟ ହେବେ ଯେ ବିଡ଼ି ଉପରେ ପୂର୍ବରୁ ଥିବା 28% ଟ୍ୟାକ୍ସକୁ କମାଇ ସରକାର 18% କରିଛନ୍ତି। ସରକାରଙ୍କ ଏଭଳି ନିଷ୍ପତ୍ତି ଅନେକ ଲୋକଙ୍କୁ ଆଶ୍ଚର୍ଯ୍ୟ କରିଛି, କାରଣ ବିଡ଼ିକୁ ଅନ୍ୟ ତମାଖୁ ତୁଳନାରେ ଜିଏସଟିରେ ଛାଡ଼ କରାଯାଇଛି। ସରକାର ଘୋଷଣା କରିଛନ୍ତି କି ପାନ ମସଲା, ଗୁଟୁକା, ସିଗାରେଟ୍, ଜର୍ଦା ଭଳି କ୍ଷତିକାରକ ଉତ୍ପାଦ ଉପରେ 40% ଜିଏସଟି ଲଗାଇଛନ୍ତି। ସେହିଭଳି ମଦରେ ମଧ୍ୟ 40% ଜିଏସଟି ଲାଗିଥିବା ସୂଚନା ମିଳିଛି। ଅର୍ଥାତ୍ ଯେତିକି ଦାମ ଦେଇ ଆପଣ ତମାଖୁ ଉତ୍ପାଦନ କିଣିବେ, ତାହା ଉପରେ 40% ଜିଏସଟି ଲାଗିବ। ସେହିଭଳି କୋଇଲା ଉତ୍ପାଦନରେ ମଧ୍ୟ ଓଡ଼ିଶାକୁ ଅଧିକ ଲାଭ ମିଳିବ। ସେସ୍ କମିବା ଯୋଗୁଁ ଅଧିକ ଫାଇଦାରେ ରହିବ ଓଡ଼ିଶା। କେନ୍ଦ୍ର ସରକାର ଜିଏସଟି ସ୍ଲାବରେ ପରିବର୍ତ୍ତନ କରିଥିବାରୁ ରାଜ୍ୟର ମଧ୍ୟବିତ୍ତ ଓ ନିମ୍ନବିତ୍ତ ଅଧିକ ଉପକୃତ ହେବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଜିଏସଟିରେ ଥିବା 12 ଓ 28% ସ୍ଲାବକୁ ହଟାଇ ଦିଆଯାଇଛି। ଏହା ବଦଳରେ 5 ଓ 18% ସ୍ଲାବ ଲାଗୁ ହେବ, ଯାହାଫଳରେ ଅତି ଆବଶ୍ୟକ ସାମଗ୍ରୀ ଶସ୍ତା ହେବ। ସେହିଭଳି ବିଳାସପୂର୍ଣ୍ଣ ସାମଗ୍ରୀ ଉପରେ 40% ଜିଏସଟି ଲାଗିବ। ବୈଠକ ପରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି, ଦେଶରେ ସାଧାରଣ ଲୋକଙ୍କ ହିତକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ଆମେରିକାର ଟାରିଫ ଝଡ଼ ମଧ୍ୟରେ କେନ୍ଦ୍ର ସରକାର 4 ଟିକିଆ ଜିଏସଟି ସ୍ଲାବରେ ବଡ଼ ପରିବର୍ତ୍ତନ କରିଛନ୍ତି। ଏଣିକି ପୁରା ଦେଶରେ 2 ଟିକିଆ ଜିଏସଟି ସ୍ଲାବ ରହିବ। 56ତମ ଜିଏସଟି ପରିଷଦ ବୈଠକରେ ଏହିଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଏହି ନୂଆ ଜିଏସଟି ସ୍ଲାବ ଚଳିତ ମାସ 22 ତାରିଖ, ଅର୍ଥାତ୍ ନବରାତ୍ରିର ପ୍ରଥମ ଦିନରୁ ସମଗ୍ର ଦେଶରେ କାର୍ଯ୍ୟକାରୀ ହେବ। 2017ରେ ସମଗ୍ର ଦେଶରେ ଜିଏସଟି ଲାଗୁ ହୋଇଥିବା ବେଳେ କେନ୍ଦ୍ର ସରକାର ପ୍ରଥମ ଥର ପାଇଁ ଏତେ ବଡ଼ ପରିବର୍ତ୍ତନ କରିଛନ୍ତି। ନୂଆ ଜିଏସଟି ଟିକସ ସ୍ଲାବ ସମ୍ପର୍କରେ ଘୋଷଣା କରିବା ବେଳେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି ଯେ ଛୋଟ କାର୍ ଉପରେ ଲାଗୁ ହେଉଥିବା 28% ଜିଏସଟି 22 ତାରିଖରୁ 18ରୁ ଖସି ଆସିବ। ଏହାସହ ବଡ଼ ବଡ଼ କାର୍ ଓ 350 ସିସିରୁ ଅଧିକ ବାଇକ୍ ଉପରେ 40% ଟିକସ ଲାଗିବ। ଏହି ଘୋଷଣା ପରେ ବଡ଼ କାର୍ ଗୁଡ଼ିକର ଦାମ ମଧ୍ୟ ବଢ଼ିଯିବ ବୋଲି କୁହାଯାଉଥିଲା। କିନ୍ତୁ ବାସ୍ତବରେ ଜିଏସଟି 2.0ରେ କେବଳ ଛୋଟ ନୁହେଁ, ବଡ଼ କାର୍, 1200 ସିସିରୁ ଅଧିକ କାର୍ ଗୁଡ଼ିକ ଶସ୍ତା ହେବ। ତେବେ ପୂର୍ବରୁ ବଡ଼ ପେଟ୍ରୋଲ ଓ ଡିଜେଲ କାର୍ କିଣୁଥିବା ଲୋକଙ୍କୁ ଟିକସ ବାବଦରେ ପ୍ରାୟ 50% ଅର୍ଥ ଦେବାକୁ ପଡୁଥିଲା। କିନ୍ତୁ ନୂଆ ଜିଏସଟି ବ୍ୟବସ୍ଥାରେ ମୋଟ ଉପରେ 40% ଟିକସ ଦେବାକୁ ପଡ଼ିବ। ଏପରି ନିଷ୍ପତ୍ତି କାର୍ ନିର୍ମାଣକାରୀ କମ୍ପାନୀ ଓ ଗ୍ରାହକଙ୍କୁ ବଡ଼ ଆଶ୍ୱସ୍ତି ଦେଇଛି। ତେବେ ଜାଣିନିଅନ୍ତୁ କେଉଁଥିରେ ଜିଏସଟି ଦେବାକୁ ପଡ଼ିବନି। ସମସ୍ତ ବ୍ୟକ୍ତିଗତ ଜୀବନ ବୀମା ପଲିସି ଉପରେ ଜିଏସଟି ଛାଡ଼। ଏହା ସହିତ ଟର୍ମ ଲାଇଫ୍, ଅତ୍ୟଧିକ ତାପମାତ୍ରା କ୍ଷୀର, ଛେନା ଏବଂ ପନିରରେ ମଧ୍ୟ ଆପଣଙ୍କୁ ଦେବାକୁ ପଡ଼ିବନି ଜିଏସଟି। ରୁଟି ହେଉ କିମ୍ବା ପରଟା, ଏହି ସମସ୍ତଙ୍କ ଉପରେ ଜିଏସଟି ସାଧାରଣ ଲୋକଙ୍କୁ ଦେବାକୁ ପଡ଼ିବନି। ଏଥିରେ 0% ଜିଏସଟି ରହିଛି।
33ଟି ଜୀବନ ରକ୍ଷାକାରୀ ଔଷଧ ଉପରେ ମଧ୍ୟ ଜିଏସ୍ଟି ଦେବାକୁ ପଡ଼ିବନି। ସିମେଣ୍ଟ ଉପରେ ଜିଏସ୍ଟି 28ରୁ 18% କମାଯାଇଛି। ନମକିନ୍, ଭୁଜିଆ, sauce, pasta, instant noodles, chocolate, coffee, ସଂରକ୍ଷିତ ମାଂସ, କର୍ଣ୍ଣଫ୍ଲେକ୍ସ, ବଟର, ଘିଅ ସମସ୍ତ ପାଞ୍ଚ ବର୍ଗର ଅନ୍ତର୍ଭୁକ୍ତ। 350 ସିସି କିମ୍ବା ତାଠାରୁ କମ୍ କ୍ଷମତା ବିଶିଷ୍ଟ ଛୋଟ କାର୍ ଏବଂ ମୋଟରସାଇକେଲ ଉପରେ ଜିଏସ୍ଟି 28ରୁ 18 ପ୍ରତିଶତକୁ କମାଯାଇଛି। ବସ୍, ଟ୍ରକ୍, ଆମ୍ବୁଲାନ୍ସ ଉପରେ ମଧ୍ୟ ଜିଏସ୍ଟି 18% ରହିଛି। ସମସ୍ତ ଅଟୋ ପାର୍ଟସ, ତିନିଚକିଆ ଯାନ, ଶୁଖିଲା ବାଦାମ, କାଜୁ, ପିସ୍ତା, ଖଜୁରୀ ଉପରେ ମଧ୍ୟ ଟିକସ ଆପଣଙ୍କୁ 5% କରାଯାଇଛି। ଜୋତା ଏବଂ ପୋଷାକ ଉପରେ 12 ପ୍ରତିଶତରୁ 5କୁ କମାଯାଇଛି। କ୍ରୀଡ଼ା ସାମଗ୍ରୀ, ଖେଳନା, ଚମଡ଼ା, କାଠ ଏବଂ ହସ୍ତଶିଳ୍ପ 5% ଜିଏସ୍ଟି ଲାଗୁ କରାଯାଇଛି। Bureau report, Odisha Bhaskar.